ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆସନ୍ତୁ ଦେଖିବା ଆଜି ସମସ୍ତେ କ'ଣ କରୁଛନ୍ତି ଆମ ଘରେ। ଚାଲନ୍ତୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ପାଟି ତ ଶୁଣାଯାଉଛି ଏପଟୁ, କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ତରକାରୀର ପ୍ରିପାରେସନ୍ ଚାଲିଛି।
ଆଉ ଏଇଟା ଗଛଟାକୁ କ'ଣ ଧରିକି ବସିଛ ଗୋଟେ?
ଆଜି ଆମ ଘରେ ଗୋଟେ ନୂଆ ରୋଷେଇ ହବ, ଖଡ଼ା ତରକାରୀ।
ଖଡ଼ା ତରକାରୀ? ଆଉ ନୂଆ କ'ଣ? ଏଇଟା ବଡ଼ ଖଡ଼ା ଗଛ କୋଉଠୁ ଆଣିଲା?
ହେଇଥିଲା ଆମ ବାଡ଼ିରେ।
ସାଙ୍ଗମାନେ ଦେଖନ୍ତୁ, ମାମା ବସିକି ଏଠି ଖଡ଼ା ଗଛରୁ ନା ସବୁ ସଫା କରୁଛନ୍ତି। ଦେଖନ୍ତୁ, ଖଡ଼ା ଗଛଟା ବି ଭଲ ମୋଟାଟେ ହେଇଛି ଆଉ ବଡ଼ଟେ ବି ହେଇଥିଲା। ମୁଁ ଆସିଲା ବେଳକୁ ମାନେ ଇଏ ପୁରା କଟାକଟି କରିସାରିଲାଣି ପ୍ରାୟ ଅଧେ। ଆଉ ମୋ ବୋଉ ତ ଆଜି ପୁରା ବାହ୍ମୁଣିଆଣି ହେଇଛି।
ଆଜି ସଂକ୍ରାନ୍ତି ପରା।
ଓ, ସଂକ୍ରାନ୍ତି ଆଜି।
ସେଥିପାଇଁ ମାମା ମନ୍ଦିର ଯାଇଥିଲେ।
ହଁ, କଟାକଟି କରିକି ବର୍ତ୍ତମାନ ମୋ ବୋଉ କାଟିକି ସବୁ ଥୋଉଛି ଆଉ ଇଏ ସବୁ ଛଡ଼ାଛଡ଼ି କରୁଛନ୍ତି ମାମା। ଆଉ ଆଦି କ'ଣ କରୁଛି?
ଆଦି ଶୋଇଛି।
ଏ ଦେଖୁନ, ମୋ ପୁଅ ଏଠି ଶୋଇଛି, ଆଦିତ୍ୟ, ଆଦି ବାବା ଶୋଇଛି। ଦେଖନ୍ତୁ, ବଣି ଗାଧେଇ ଯିବ ବୋଲି ପ୍ରିପାରେସନ୍ ହେଉଛି। ଆଉ ଗୁଗୁ କ'ଣ? ଗୁଗୁ ଶୋଇପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ମୋ ଗୁଗୁ ଶୋଇପଡ଼ିଛି, ଗୁଗୁ ଶୋଇପଡ଼ିଛି। ଆଉ ଖେଳିଥାନ୍ତି, ମୋର ବି ଆଜି ଉଠିବା ଲେଟ୍ ହେଲାଣି। ପୁଅ ତ ରାତିରେ ଜମା ଶୋଉନି, ରାତି ସାରା କେଁ କେଁ ହେଉଛି। ଆରେ, ଗୁଗୁ ଉଠି ପଡ଼ିଲାଣି। ଗୁଗୁ, ଏଠି ଗୁଗୁ, ଏ ଗୁଗୁ। ମୁଁ ମାନେ ଗୋଟେ ଆମ ଜିନିଷ ହଉଛି, ଗୁଗୁ ଗୋଡ଼ ହାତ ବାଡ଼େଇକି ଖେଳିବାଟା ଖେଳିବ। ତା ବୋଉ ବନିଛି ହେଇଠି ହେଇଠି। ଦେଖନ୍ତୁ ମତେ କେମିତି ଗୋଇଠା ମାରୁଛି। ନା ଗୁଗୁ, ଏ ଗୁଗୁ, ଗୁଗୁ। ଦେଖନ୍ତୁ କେମିତି ହସୁଛି ଗୁଗୁ। ଆଉ ସେ କେତେବେଳେ କାନ୍ଦିବନି, ଏଇଟା ପ୍ଲସ୍ ପଏଣ୍ଟ। ସେ ଯେତେ ନିଦରୁ ଉଠିଲେ ବି ସେ କେତେବେଳେ କାନ୍ଦିବନି। ଆଉ ମୋ ଗୁଗୁକୁ ମାତ୍ର 6 ମାସ ହେଇଛି। ହଁ ଗୁଗୁ, ଦେଖୁଛନ୍ତି ସାଙ୍ଗମାନେ, ଟିକେ କେମିତି ହସୁଛି ସେ। ହାଇ କହିଦେଲୁ ଟିକେ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ହାଇ କହିଦେଲୁ। କହିବନି? କହିବନି? ମୁଁ ଯାଉଛି ହେଲା, ଏକା ଖେଳୁଥା, ଏକା ଖେଳୁଥା ଏକା। ମୁଁ ଯାଉଛି ହେରି, ମୁଁ ଯାଉଛି ହେରି, ତୁ ଖେଳୁଥା ଏକା। ତୁ ଏକା ଖେଳିବୁ? ଦାନ୍ତ କଣ କହୁଛି? ବାଲ୍ଟିଟା ଟେକି ପାରୁନୁ? ଗୋଟେ ସାଧାରଣ ବାଲ୍ଟିଟା ଟେକି ପାରୁନୁ। ସାଙ୍ଗ ଦେଖନ୍ତୁ, ଗୋଟେ ମଣିଷ ହେଇଛି, କୁକୁର ବୁଲା 4 ମାସ ଖାଇ ଗୋଟେ ବାଲ୍ଟି। ଆରେ ଆରେ ହେ, ଦେଖନ୍ତୁ କେଡ଼େ ବଡ଼ ବାଲ୍ଟି। ଏଇ ବାଲ୍ଟିରେ ନା ପାଣି ଆଣିଛି ଟେକିବାକୁ। ନଳକୂଅ ଧରିକି ଆସିଲ ରେ? ଉପରୁ ଟେକି ପାରିବନି? ଖାଇଲା ବେଳକୁ ତ ଖାଉଛୁ ଦେଖି। ଟେକା ହେଇଗଲା, ଦେଖିଲୁ, ଗୋଟେ ହାତରେ ପୁରା ଟେକିକି ଓଲଟେଇ ଦେଲି ସବୁ ହେଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଆଦି ବର୍ତ୍ତମାନ ତେଲ ଲଗେଇ ବୋଲି ଆସିଛି। ଆମର ରନ୍ଧା ନଡ଼ିଆ ତେଲ ଲଗା ହେଉଛି। ହଁ, ସେ ଶୋଇଛି, ମୋ ବୋଉ ତାକୁ ତେଲ ଲଗେଇବାକୁ ଆଇଛି। ଆଉ ଖଡ଼ା କଟାକଟି ସରିଗଲା?
ଆଜ୍ଞା।
ଆଉ କ'ଣ ସବୁ କାଟିଛ? ପିଆଜ, ଟମାଟୋ, ଅଦା, ରସୁଣ, ଏତିକି।
ଆଉ ମସଲା ପଡ଼ିବ।
କ'ଣ କରିବା?
ମସଲା ସଜା।
ହଁ, ମସଲା ସଜଡ଼ା ସଜଡ଼ି କରିକି ତମେ କର, ମୁଁ ଯାଉଛି ଲାଟିନ୍ ଯିବି, ହେଲା। ଆଉ ଆଦିତ୍ୟ ସେଠି ତେଲ ଲଗେଇଲାଣି। ହୁଁ, ତମେ ବା କଖାରୁ ଖାଇବନି ରେ?
ଧନିଆ ନାହିଁ।
ଧନିଆ ନାହିଁ? ଧନିଆ ବା କେରଳ ପଳେଇଛି। ତୁ କହିଲୁନି କାଲି ଛବି ବାଜୁ ଆଣିକି ଆଣିଥାନ୍ତି ହେରି, ତା ନାଁ ବା ଧନୀ। ହଉ, ତମେ ସଜାସଜି କର।
ଟିକେ ଆଉ ଟିକେ।
ତମେ ତମ କାମ କର, ମୁଁ ଭାଇ ଲାଟିନ୍ ଯାଉଛି। ପେଟ ପୁରା ମୋର ପୁରା ଗୁଡୁ ଗୁଡୁ ହେଲାଣି, ଆଇଲେ ପଖାଳ ଖାଇବି। ଏଇଟା କ'ଣ ପକଉଛ?
ଚିକେନ ମସଲା।
ରେଡି ଆଉ କ'ଣ?
ତମେ କ'ଣ ପଖାଳ ଖାଇଲଣି?
ହଁ, ଆଜି ଟିକେ ପଖାଳ ବାଡ଼େଇ ଦେବା। ତମର ଖଡ଼ା ଏପର୍ଯ୍ୟନ୍ତ ରାନ୍ଧିନ ଆଉ।
ତମ ପରା ପଖାଳ ଭଲ ନୁହଁ, ତମେ ସବୁଦିନ ଗରମ ଭାତ ଖାଅ।
ପଖାଳ ଭଲ ଯେ, ଆଗରୁ ପଖାଳ ଖିଆ ହଉଥିଲା, ଏବେ ଖିଆ ହଉନି। ତମେ ଆସିଲା ଦିନଠୁ ତମେ ଖଡ଼ା ରାନ୍ଧିନ ଆଉ ଗରମ ଖାଲି ଭଜା ଭଜି ଖାଇବି। ତମ ଗାଁରେ ଖାଆନ୍ତି?
ଏତେ ଶୀଘ୍ର କେମିତି କରିବି? ଟିକେ ଲେଟ୍ ତ ହବ ନା ରୋଷେଇ କରିବାରେ।
ଭଉଣୀକି ଡାକି ଦଉନ, କରିକି ଦବ।
ହୁଁ।
ହଁ।
ତାର ବହୁତ କାମ, ସେ ଆସିପାରିବନି।
ଭଲ ମଜବୁତ ହେଇଛି ତ।
ହୁଁ।
ନହେଲେ ତମେ ଯାହାର ତାକୁ ପଠେଇଦିଅ।
ହଉ, ଠିକ ଅଛି। ପଖାଳ ସାଙ୍ଗରେ ଆଜି କ'ଣ ତମ ପାଇଁ ଆଇଟମ୍ ହେଇଛି?
ତମେ ରୋଷେଇ କରିଛ?
ମୁଁ ତ ଖାଇନି, ମୁଁ ଜାଣିବି କେମିତି?
ଆଉ ରୋଷେଇ ତ କରିଛ ନା?
ନା, ମୁଁ ରୋଷେଇ କରିନି।
ଆଉ କିଏ କଲା ଆଜି ରୋଷେଇ?
ତଥାପି ତମେ କୁହ।
ଆଉ ସୀମା ଆସିକି ରୋଷେଇ କରି ଯାଇଛି?
ହଁ।
ଆସିଥିଲା?
ଦେଖିନ କି ଆସିଥିଲା କି ନାଇଁ?
ଏରୋପ୍ଲେନରେ?
ହୁଁ।
ଆଜି ପୁରା ଫେଭରେଟ୍ ବାଇଗଣ ଟମାଟୋ ସେକା ହେଇଛି, ଆଳୁ କଞ୍ଚୁରି ମିକ୍ସ ହେଇକି ଭଜା ହେଇଛି, ଆଉ ଝୁଲଣ ଭଜା। ବାଲେଶ୍ୱର ଭାଷାରେ କ'ଣ କହନ୍ତି ଝୁଲଣକୁ?
ମୁଁ ଜାଣିନି କ'ଣ କୁହନ୍ତି।
ଆଉ ରାଇରଙ୍ଗପୁରରେ କ'ଣ କହନ୍ତି?
ରୁମା।
ବାଲେଶ୍ୱରରେ କହନ୍ତି ନାଡ଼ୁକା।
ଓ ହଉ, ମତେ ଟିକେ ପଖାଳ ଖାଇବାକୁ ଡାକୁନ।
ତମେ ଖାଇବ? ତମେ ଏମିତି ପଖାଳ ଫଖାଳ କିଛି ଖାଇବନି, ଆଜି ପା ଛୁଟିଆଟେ ହେଇଛି।
ଟମାଟୋ ବାଇଗଣ ଦଳା ଦେଖିକି ମତେ ବି ମନ ହେଲାଣି ଖାଇବାକୁ।
ଲୁଣ ଅଧିକ ପକେଇ ଦେଇଥିଲୁ ରେ।
ଓ।
ସାଙ୍ଗମାନେ, କିଏ ଯଦି ଖାଇବ ମୋ ଘରକୁ ଆସିପାର, ଇନଭାଇଟ୍ କରୁଛି।
ହଉ, ଠିକ ଅଛି, ତମେ ଖାଅ, ମୁଁ ଏପଟେ ରୋଷେଇ କରିବି।
ମସଲା ଲାଗିଯିବ।
ହଁ।